କମ୍ୟୁନିଷ୍ଟ୍ ପାର୍ଟିର ଦୁଇଦିନିଆ ଜିଲ୍ଲା ସମ୍ମିଳନୀ ଉଦ୍ଘାଟିତ। ଭାରତୀୟ କମ୍ୟୁନିଷ୍ଟ୍ ପାର୍ଟି ସିପିଆଇର ଦ୍ୱାବିଂଶ ସମ୍ମିଳନୀ ବାଲେଶ୍ୱର ସହରର ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଅଗଷ୍ଟ 27 ତାରିଖ ଶନିବାର ଅପରାହ୍ନରେ ଆରମ୍ଭ ହୋଇଛି। ରବିବାର ଦିନ ଅପରାହ୍ନରେ ସମ୍ମିଳନୀ ଉଦଯାପିତ ହେବ। ପାର୍ଟିର ଲାଲ ପତାକାକୁ ବର୍ଷିୟାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ଉତ୍ତୋଳନ କରିଥିଲେ। ସନ୍ଧ୍ୟାରେ ପ୍ରତିନିଧି ଅଧିବେଶନକୁ ପାର୍ଟିର ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଉଦ୍ଘାଟନ କରି ସାମ୍ପ୍ରତିକ ଦେଶ ଓ ରାଜ୍ୟର ରାଜନୀତି ଉପରେ ବିଶଦ ଆଲୋଚନା କରି ଦେଶର ସମ୍ବିଧାନର ସୁରକ୍ଷା ପାଇଁ କମ୍ୟୁନିଷ୍ଟମାନଙ୍କ ସହ ସମସ୍ତ ଦେଶପ୍ରେମୀ ଜନଗଣ ଐକ୍ୟ ନିମିତ୍ତ ଆହ୍ୱାନ ଦେଇଥିଲେ। ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ ମିଶ୍ର ଦରଦାମ ବୃଦ୍ଧି, ବେକାରୀ, ସାମ୍ପ୍ରଦାୟିକତାବାଦ ଦେଶର ସାଧାରଣ ନାଗରିକଙ୍କୁ ଅତିଷ୍ଠ କରିଛି ବୋଲି କହିଥିଲେ। ଏହି 2 ଦିନବ୍ୟାପୀ ସମ୍ମିଳନୀର ସମସ୍ତ ଅଧିବେଶନରେ କୈଳାସ ଚନ୍ଦ୍ର ପଣ୍ଡା, ଅନାମ ପ୍ରସାଦ ବାରିକ ଓ ପ୍ରଭାତୀ ଦାସ ଅଧ୍ୟକ୍ଷତା କରୁଛନ୍ତି। ପ୍ରତିନିଧି ଅଧିବେଶନ ପ୍ରାରମ୍ଭରେ ଦିବଂଗତ ସାଥୀମାନଙ୍କ ଉଦ୍ଦେଶ୍ୟରେ ମାୟାଧର ନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଗୌରାଙ୍ଗ ପାଣିଗ୍ରାହୀ ପ୍ରତିନିଧିତ୍ୱ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସାଂଗଠନିକ ଚିଠା ପ୍ରସ୍ତାବ ଓ ସହ ସମ୍ପାଦକ ଭାଗବତ ପ୍ରତିହାରୀ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିବେ। ଦ୍ୱିତୀୟ ଦିନର ଅନ୍ତିମ ଅଧିବେଶନରେ ଜିଲ୍ଲା ପରିଷଦ ଓ କର୍ମକର୍ତ୍ତା ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ରହିଛି।
ଇଏ ଯେଉଁ ନୂଆ ଆଇନ ଭାରତବର୍ଷ ଭିତରକୁ ଆସିଲା, ସେଥିରେ ଆପଣମାନେ ଦେଖିଛନ୍ତି, ଆପଣମାନେ ସେ ଆନ୍ଦୋଳନ ସାଙ୍ଗରେ ଅଳ୍ପେ ବହୁତେ ଗୁଣ୍ଡୁଚି ମୂଷା ପରିକା ଆପଣମାନେ ଲଢ଼େଇ କରିଛନ୍ତି। ସରକାର ଚାଷୀମାନଙ୍କର ଲଢ଼େଇ, ବର୍ଷ ବର୍ଷ ଧରିକିରି ଲଢ଼େଇ ପରେ ସରକାରଙ୍କର ମୁଣ୍ଡ ନଇଛି, କିନ୍ତୁ ଏପର୍ଯ୍ୟନ୍ତ ବିପଦ ଟଳିନି। ଆମେ କହିଲା ବେଳେ କହିଛୁ, ଏପର୍ଯ୍ୟନ୍ତ ବିପଦ ଟଳିନି। କିନ୍ତୁ ସରକାର ଖୁବ୍ ମାନେ ଗୋଟେ 2-3 ଘଣ୍ଟା ଭିତରେ ଗୋଟେ ଆଇନଟା ପାସ୍। ଭାରତବର୍ଷର ଚାଷୀ, ହଜାର ହଜାର ଚାଷୀ, ଭାରତବର୍ଷରେ ଲକ୍ଷ ଲକ୍ଷ ଚାଷୀ, ତାଙ୍କ ପାଇଁ 2-3 ଘଣ୍ଟାରେ ପାର୍ଲାମେଣ୍ଟରେ ଆଲୋଚନା ହେବାର ସୁଯୋଗ ନାହିଁ। ଏଇ ଯେଉଁ ଆଇନ ସବୁ ତିଆରି କରୁଛନ୍ତି ସରକାର, ଖାଲି ସେତିକି ନୁହଁ, ଆପଣ ଦେଖିବେ ଭାରତବର୍ଷରେ ଯେଉଁ ଲଢ଼େଇ ଅଛନ୍ତି, ଆମର ଟ୍ରେଡ୍ ୟୁନିୟନ ନେତାମାନେ ଏଠି ଅଛନ୍ତି, ବସିଛନ୍ତି। 1920 ବର୍ଷରୁ AITUC ଗଠନ ହେଇଛି। AITUC 1920 ବର୍ଷରୁ ଲଢ଼ି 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 ଲଢ଼ିକରି ଭାରତବର୍ଷରେ ଅନେକ ଆଇନ ଶ୍ରମିକମାନଙ୍କ ସପକ୍ଷରେ ଆଣିଥିଲା। ଅନେକ ଆଇନ, ଜଣେ ଶ୍ରମିକ ତାର ଅଧିକାର କେମିତି ପାଇବ, ଚାକିରିରୁ ବାହାର କରିଦେଲେ ଅଧିକ ବର୍ଷ କେମିତି କୋର୍ଟର ଦ୍ୱାରସ୍ଥ ହେଇପାରିବ, ସରକାର ବାହାର କରିବା ପୂର୍ବରୁ ବା କମ୍ପାନୀ ବାହାର କରିବା ପୂର୍ବରୁ କେମିତି କରିପାରିବ। ତେଣୁ ଏଇ ଯେଉଁ ଆଇନ ସବୁ ଭାରତବର୍ଷରେ ଶ୍ରମିକମାନେ ହାସଲ କରିଥିଲେ, ଇଏ ସରକାର ଆସିଲା ପରେ ପରେ ୟାକୁ ସବୁ କର୍ପୋରେଟ ହାଉସ ମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ୟାକୁ ଦଳି ମକଚିକିରି 44ଟା ଶ୍ରମ କୋଡ଼କୁ ଚାରିଟା କୋଡ଼ରେ ତାକୁ ପୁରା ରାଉଣ୍ଡ କରିସାରିଲା। ଆଉ ବର୍ତ୍ତମାନ ଭାରତବର୍ଷର ଶ୍ରମିକ ଏ ଚାରିଟା କୋଡ଼ ଭିତରେ ବୁଲିବ ଆଉ ତାର ସମସ୍ତ ଅଧିକାରକୁ ସରକାର ଛଡ଼େଇ ଦେଇସାରିଲେ।